ଧାରା 370କୁ ନେଇ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ କରିଛି ମାଳଦ୍ୱୀପ। ମାଳଦ୍ୱୀପ ସଂସଦର ବାଚସ୍ପତି ଏନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯିଏ ନିଜ ନାଗରିକଙ୍କୁ ନିର୍ଯାତନା ଦେଉଛି ସେ ମାନବାଧିକାର ନେଇ ଉପଦେଶ ଦେବା ଉଚିତ ନୁହେଁ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଆଜି ରାଉଜ ଏଭିନ୍ୟୁ କୋର୍ଟରେ ହାଜର କରାଯିବ। ଆଜି ଅପରାହ୍ନରେ ସିବିଆଇ ତାଙ୍କୁ କୋର୍ଟରେ ହାଜର କରିବେ। ଚିଦମ୍ବରମଙ୍କୁ ଦିଆଯାଇଥିବା 3 ଦିନିଆ ଅତିରିକ୍ତ ସିବିଆଇ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତାଙ୍କୁ ପୁଣି ଥରେ ରିମାଣ୍ଡ ଅବଧି ବୃଦ୍ଧି ନେଇ ଆବେଦନ କରିପାରେ ସିବିଆଇ। ଅଯୋଧ୍ୟାର ଜମିର ମାଲିକାନାକୁ ନେଇ ସୁପ୍ରିମକୋର୍ଟରେ ଚାଲିଛି ବିବାଦ। କିନ୍ତୁ ଅଯୋଧ୍ୟାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଚାଲିଛି ସାମୂହିକ ପ୍ରାର୍ଥନା। ଆଉ ବଡ଼ କଥା ହେଉଛି, ଏହି ପ୍ରାର୍ଥନାରେ ସାମିଲ ହୋଇଛନ୍ତି ଅନେକ ମୁସଲିମ। ମୁସଲିମ ଶ୍ରଦ୍ଧାଳୁମାନେ ହିନ୍ଦୁମାନଙ୍କ ସହ ମିଶି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଲାଗି ପ୍ରାର୍ଥନା କରିଛନ୍ତି। ମନ୍ତ୍ରୋଚ୍ଚାରଣ କରି ଜୈନ ସମ୍ପ୍ରଦାୟ ଲୋକଙ୍କ ରେକର୍ଡ। ଗୁଜରାଟର ରାଜକୋଟରେ ଜୈନ ସମୁଦାୟର ଲୋକେ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରି ରେକର୍ଡ କରିଛନ୍ତି। ଏହି ମନ୍ତ୍ରୋଚ୍ଚାରଣ କାର୍ଯ୍ୟକ୍ରମରେ 7000 ଲୋକ ଭାଗ ନେଇଥିଲେ ଏବଂ ସମସ୍ତେ ଏକ ସ୍ୱରରେ ନବାକାର ମନ୍ତ୍ର ଉଚ୍ଚାରଣ କରିଥିଲେ। ବିହାରର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କୁ ତୃତୀୟ ଦିନ ମଧ୍ୟ ଜାରି ରହିଛି ପଚରାଉଚରା। ରବିବାର ରାତିରେ ଏସ୍ଏସ୍ପି ନେତୃତ୍ୱରେ ଅନନ୍ତ ସିଂଙ୍କୁ ଦେଢ଼ ଘଣ୍ଟା କାଳ ପଚରାଉଚରା କରାଯାଇଥିଲା। ଗତକାଲି ରାତିରେ ହିଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ଉତ୍ତରାଖଣ୍ଡ ଏବଂ ରାଜସ୍ଥାନର ଅନେକ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ହେବାକୁ ଥିବାରୁ ସମସ୍ତ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୋପାଳର ବିଭିନ୍ନ ଡ୍ୟାମ୍ରେ ବନ୍ୟାଜଳ ପ୍ରବେଶ କରିଛି। ସେପଟେ କଲିଆସୋତ ନଦୀରେ ଫସିଥିବା 2 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ବ୍ୟକ୍ତିମାନେ ଗୋରୁ ଚରାଇବାକୁ ଯାଇଥିବା ବେଳେ ବନ୍ୟା ଜଳରେ ଫସି ଯାଇଥିଲେ। ନଗର ନିଗମ, ଅଗ୍ନିଶମ ବିଭାଗ, ହୋମଗାର୍ଡ ବିଭାଗର ମିଳିତ ଉଦ୍ୟମରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ମଧ୍ୟପ୍ରଦେଶର ଶାହଜାପୁରରେ ନଦୀରେ ଭାସିଗଲେ 3 ଜଣ। ନିଖୋଜ ବ୍ୟକ୍ତିଙ୍କ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ଏସ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ସବୁ ପ୍ରସ୍ତୁତି ଶେଷ ହେଲାଣି। ଆସନ୍ତାକାଲି ଶୁଭଲଗ୍ନରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯିବ। ମାଙ୍କୁ ପୂଜାର୍ଚ୍ଚନା ପରେ ପରିବାର ସମସ୍ତେ ଏକାଠି ହୋଇ ନୂଆ ଖାଇବା ସହ ଗୁରୁଜନଙ୍କ ଆଶୀର୍ବାଦ ନେବେ। ଭାଇଚାରାର ଏହି ପର୍ବ ପାଇଁ ଏବେ ପୁରା ପ୍ରସ୍ତୁତ ହୋଇଗଲାଣି ସମ୍ବଲପୁର। କିଣାକିଣି ଲାଗି ଦୋକାନ ବଜାରରେ ଭିଡ଼ ଲାଗିଥିବା ବେଳେ ଘରେ ପହଞ୍ଚିବାରେ ଲାଗିଛନ୍ତି ପରିବାରର ସମସ୍ତ ସଦସ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ବରଗଡ଼ରେ ପ୍ରବଳ ଉତ୍ସାହ ଉତ୍କଣ୍ଠା। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଘରେ ଘରେ ଚାଲିଛି ଖାଦ୍ୟପେୟ ପ୍ରସ୍ତୁତି। ଅରୁଆ ଚାଉଳରେ ସମସ୍ତ ପିଠାପଣା ପ୍ରସ୍ତୁତ ଚାଲିଛି। ଏଥର ଏକାଠି ନୂଆ ଖାଇବେ ବରଗଡ଼ ବ୍ଲକ କୁର୍ଲା ଗାଁର 50ଟି ପରିବାରର 400 ସଦସ୍ୟ। ସେପଟେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ପାଇଁ ନୂତନ ବସ୍ତ୍ର ଓ ପୂଜା ସାମଗ୍ରୀ ଅଣାଯାଇଛି। ଚାଷ ଜମିରେ ପୂଜା କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଏଥିସହ ନୂଆଖାଇ ଭୋଜି ପାଇଁ ବ୍ୟଞ୍ଜନ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଥରର ନୂଆଖାଇ ତିହାରକୁ କୁର୍ଲା ଗ୍ରାମବାସୀ କେମିତି ପାଳନ କରିବେ ସେ ନେଇ ମଧ୍ୟ କହିଛନ୍ତି। ସୁବର୍ଣ୍ଣପୁର ଖଲିଆପାଲିରେ ରହିଛି ସନ୍ତକବି ଭୀମଭୋଇଙ୍କ ସମାଧିପୀଠ। ଏଠାରେ ନିଆରା ଢଙ୍ଗରେ ପାଳନ କରାଯାଏ ନୂଆଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନରେ ସମାଧିପୀଠର ରୀତିନୀତି ଅନୁଯାୟୀ ନବାନ୍ନ ପ୍ରସ୍ତୁତ କରି ଅର୍ପଣ କରାଯାଇଥାଏ ଶୂନ୍ୟ ବ୍ରହ୍ମଙ୍କ ନିକଟରେ। ବର୍ଷର ପହିଲି ଧାନକୁ ପଞ୍ଚାମୃତରେ ମିଶାଇ ନୂଆ ହାଣ୍ଡିରେ ରଖି ଅଣାଯାଇଥାଏ ସମାଧିପୀଠକୁ। ଅଲେଖ ମହିମା ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ଅନ୍ନ ବ୍ରହ୍ମ ଟେକି ଅର୍ପଣ କରାଯାଏ ବିଶ୍ୱ ନିୟନ୍ତାଙ୍କ ପାଖରେ। ପ୍ରତିବର୍ଷ ମହିମା ଧର୍ମୀମାନେ ନୂଆଖାଇ ପର୍ବ ପାଳନ କରିଥାନ୍ତି ବଡ଼ ଧୁମଧାମରେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ମହିମା ସାଧୁ ସନ୍ନ୍ୟାସୀ ଯୋଗ ଦେଇଥାନ୍ତି ଭୀମ ଭୋଇଙ୍କ ସମାଧିପୀଠରେ। ସେମାନେ କୁରେଇ ପତ୍ରରେ ସାମୂହିକ ନବାନ୍ନ ଗ୍ରହଣ କରିଥାନ୍ତି। ନୂଆଖାଇ ସରିଲା ପରେ ଏକତ୍ର ଭଜନ ମଣ୍ଡପରେ ମହିମା ଭଜନ କୀର୍ତ୍ତନ ଆଦି ଗାନ କରିଥାନ୍ତି। ପଞ୍ଚମୀ ତିଥିରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଉଥିବା ବେଳେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଧରୁଆ ସମ୍ପ୍ରଦାୟର ଲୋକମାନେ ନୂଆ ଖାଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗାଁ ନୂଆଖାଇ ପାଇଁ ହୋଇଉଠିଥିଲା ଚଳଚଞ୍ଚଳ। ଫରସରା ଗାଁର ଧରୁଆ ସମ୍ପ୍ରଦାୟର ଲୋକେ ସେମାନଙ୍କ ଇଷ୍ଟଦେବତା ବୁଢ଼ାଦେଉଙ୍କ ଇଚ୍ଛା ଅନୁସାରେ ଦ୍ୱିତୀୟା ତିଥିରେ ନୂଆ ଖାଇ ଆସୁଛନ୍ତି। ପ୍ରତିବର୍ଷ ଭଳି ଧରୁଆ ସମ୍ପ୍ରଦାୟର ଲୋକମାନେ ଲିଙ୍ଗ ଘରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଲିଙ୍ଗ ଘରଠାରୁ ବାଜାଗାଜା ସହ ଦେବୀଙ୍କ ମୁଖ୍ୟ ପୀଠ ସୁରି ପାହାଡ଼କୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ବୁଢ଼ାଦେଉ ଦେବତାଙ୍କ ଆଦେଶ ପରେ ନୂଆଖିଆ ଆରମ୍ଭ ହୋଇଥିଲା। ସମସ୍ତେ ଏକାଠି ବସି ନୂଆ ଖାଇବା ପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ। ନୂଆଖାଇ ତିହାର ପାଇଁ ସୋନପୁରରେ ସ୍ୱତନ୍ତ୍ର ବଜାର। ଲୋକେ ନୂଆ ଧାନଠୁ ଆରମ୍ଭ କରି ପନିପରିବା, ଖଲିଦନା, ନୂଆ ବସ୍ତ୍ର, ବିଭିନ୍ନ ପତ୍ର ଆଦି କିଣିବାରେ ବ୍ୟସ୍ତ। ପନିପରିବା ଦର ଏବେ ଆକାଶ ଛୁଆଁ, କିନ୍ତୁ ଏହା କୌଣସି ଲୋକଙ୍କ ମଧ୍ୟରେ ପ୍ରଭାବ ପକାଇ ପାରିନାହିଁ। ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନୂଆ ଲାଗି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିବାର ସମସ୍ତେ ଏକାଠି ବସି ନୂଆ ଖାଇବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେଥିପାଇଁ ଆଜି ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି। ଏଥିସହ ବହୁ ବର୍ଷ ପରେ ନିଜ ଗାଁ ମାଟିରେ ପରିବାର ସହ ନୂଆ ଖାଇବାର ସୁଯୋଗ ପାଇଥିବାରୁ ସେ ବେଶ୍ ଖୁସି ବୋଲି କହିଛନ୍ତି। ନୂଆଖାଇକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। କଳାହାଣ୍ଡି ଜିଲ୍ଲାର ସହରଠୁ ଗାଁ ସବୁଠି ଉତ୍ସବ ମୁଖର ପରିବେଶ। ନୂଆଖାଇ ପାଇଁ ଦାଦନ ଶ୍ରମିକଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଫେରିଛନ୍ତି ନିଜ ମାଟିକୁ। ଯିଏ ଯେଉଁଠି ଥାଉନା କାହିଁକି, ସମସ୍ତେ ଫେରିଆସିଛନ୍ତି ପାଳିବାକୁ ନୂଆଖାଇ ତିହାର। ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ମୁମ୍ବାଇର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ପ୍ରସିଦ୍ଧ ପେଣ୍ଡାଲ ଲାଲବାଗଚା ରାଜାଙ୍କଠାରେ ମଧ୍ୟ ବିଶେଷ ଆୟୋଜନ ହୋଇଛି। ଚଳିତ ବର୍ଷ ଚନ୍ଦ୍ରଯାନ 2 ଅନୁଯାୟୀ ଲାଲବାଗଙ୍କ ପେଣ୍ଡାଲକୁ ସଜାଯାଇଛି। ହାଇଦ୍ରାବାଦରେ ମଧ୍ୟ ଗଣେଶ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ହାଇଦ୍ରାବାଦର ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଖୈରାତାବାଦରେ ସ୍ଥାପିତ ହୋଇଥାଏ। ପ୍ରତିବର୍ଷ ଭଳି ଏଥର ମଧ୍ୟ 61 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଖୈରତାବାଦରେ ପୂଜା ପାଉଛି। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ମୂର୍ତ୍ତି, ଯେଉଁଥିରେ ଗଣେଶଙ୍କର 12ଟି ମୁହଁ ରହିଛି। ଗଣେଶଙ୍କର ଏହି ରୂପକୁ ଦ୍ୱାଦଶ ଦ୍ୱିତୀୟ ମହାଗଣପତି ବୋଲି କୁହାଯାଏ। 1954 ମସିହାରୁ ପ୍ରତିବର୍ଷ ଖୈରତାବାଦରେ ସବୁଠାରୁ ଉଚ୍ଚ ଗଣେଶଙ୍କ ପ୍ରତିମା ପୂଜା ପାଉଛି। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଗଜାନନଙ୍କ ଦର୍ଶନ ପାଇଁ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସେପଟେ ମୁମ୍ବାଇର ଲାଲବାଗରେ ମିଶନ ଚନ୍ଦ୍ରଯାନ 2କୁ ଦୃଷ୍ଟିରେ ରଖି ନିଆରା ପେଣ୍ଡାଲ ପ୍ରସ୍ତୁତ କରାଯାଇଛି। ମୁମ୍ବାଇର ଅଲ୍ଟ୍ରା ମାଉଣ୍ଟରେ ଥିବା ଗଣେଶ ପୂଜାର ଆୟୋଜନ ମଧ୍ୟ କରାଯାଇଛି। ଗଣପତି ପେଣ୍ଡାଲରେ ଅଭିନେତା ସୁନୀଲ ସେଟ୍ଟୀ ପୂଜା କରିବା ପାଇଁ ପହଞ୍ଚିଥିଲେ। ସେପଟେ ରାଜସ୍ଥାନର ଜୟପୁରରେ ମଧ୍ୟ ଧୁମଧାମରେ ଗଣେଶ ପୂଜାର ଆୟୋଜନ ହୋଇଛି। ମୋତି ଡୁଙ୍ଗରି ମନ୍ଦିରରେ ବିଘ୍ନହର୍ତ୍ତାଙ୍କ ଦର୍ଶନ ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଅଜମେରରେ ମଧ୍ୟ ଗଣେଶ ପୂଜାର ଧୁମ୍ ଦେଖିବାକୁ ମିଳିଛି। ଘରେ ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରି ଲୋକମାନେ ପୂଜା କରିଛନ୍ତି। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ଶିକ୍ଷାନୁଷ୍ଠାନ କ୍ଲବରେ ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସାହି ଗଳିକନ୍ଦି ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଗଣେଶଙ୍କୁ ପୂଜା ବନ୍ଦନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶକଙ୍କ ପୂଜା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା କରାଯାଇଛି। ବରଗଡ଼ରେ ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ନିର୍ମିତ ହୋଇଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପୂଜା ମଣ୍ଡପ ସବୁଠି ବିଘ୍ନ ବିନାଶକଙ୍କ ପୂଜା ଚାଲିଛି। ସେହିପରି ବାଲେଶ୍ୱର ସିଦ୍ଧିବିନାୟକ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଅଗ୍ରପୂଜ୍ୟଙ୍କୁ ଆବାହନ। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ସହରର ବିଭିନ୍ନ ସ୍ଥାନରେ ବହୁ ଆଡମ୍ବରରେ ଗଣେଶଙ୍କୁ ପୂଜା କରାଯାଉଛି। ଏଥିସହ ସହରର ସିଦ୍ଧିବିନାୟକ ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ବିଭିନ୍ନ ରୀତିନୀତି ଅନୁଯାୟୀ ମନ୍ଦିରରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଉଛି। ବିଘ୍ନହର୍ତ୍ତାଙ୍କ ଆରାଧନାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଅନ୍ୟ ଅଞ୍ଚଳ ଭଳି କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପମାନ ତିଆରି ହୋଇଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଦ୍ୟାଦାତାଙ୍କ ଆରାଧନା କରାଯାଉଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏଥିରେ ପ୍ଲାଷ୍ଟିକ ମୁକ୍ତ ବିଶ୍ୱ ପାଇଁ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। 1000 ପ୍ଲାଷ୍ଟିକ ବୋତଲ ସହ 5 ଟନ୍ ବାଲିରେ ସେ ଗଣେଶଙ୍କ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଥରେ ମାତ୍ର ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକକୁ ବର୍ଜନ କରିବାକୁ ନିବେଦନ କରିଛନ୍ତି ସୁଦର୍ଶନ। ସାରା ବିଶ୍ୱରେ ପ୍ଲାଷ୍ଟିକ ଏକ ମହାମାରୀର ରୂପ ନେଇଛି। ତେଣୁ ଗଣେଶ ପୂଜାରେ ସମସ୍ତେ ଗଜାନନଙ୍କୁ ଆବାହନ କରିବା ସହ ପ୍ଲାଷ୍ଟିକ ମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ସେ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ତାଳଚେରରେ ଏଥର 60ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। 12 ଦିନ ଧରି ଚାଲିବ ପୂଜାର୍ଚ୍ଚନା। 14 ତାରିଖରେ ନିଲାମ ହେବ ଶ୍ରୀ ଗଣେଶଙ୍କ ଲଡୁ। ଗଣେଶ ପୂଜା ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ତାଳଚେର ସହର। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଦେଖିବା ଲାଗି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସବୁ ପୂଜା ମଣ୍ଡପରେ ଲଗାଯାଇଛି ସିସିଟିଭି। ସେହିପରି ବିଭିନ୍ନ ପୂଜା ମଣ୍ଡପ ନିକଟରେ ଦୋଳି, ଯାଦୁଖେଳ ସାଙ୍ଗକୁ ଭଳିକି ଭଳି ଦୋକାନ ବସିଯାଇଛି। ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା ଏବେ ସାରା ଜଟଣୀ ଉତ୍ସବ ମୁଖର। ପ୍ରାୟ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଜଟଣୀରେ ମହାବିନାୟକଙ୍କ ସହ ମା ଲକ୍ଷ୍ମୀ ଓ ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି। ଏବେ ସମଗ୍ର ଜଟଣୀ ସହରକୁ ଆଲୋକମାଳା ସହ ତୋରଣରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ମୀନା ବଜାରରେ ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀଙ୍କର ଆସର ଜମିଛି। ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବା ଆଦୌ ଗ୍ରହଣୀୟ ନୁହେଁ। ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛି ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଂଘ। ଚଳିତ ବର୍ଷ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ହେବ ବାଲିଯାତ୍ରା। ଏଥିଲାଗି ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କିଭଳି ସୁରୁଖୁରୁରେ ବାଲିଯାତ୍ରାକୁ ସମ୍ପନ୍ନ କରାଯିବ, ସେ ନେଇ ବୈଠକରେ ହୋଇଛି ଆଲୋଚନା।
ଭୁବନେଶ୍ୱର ଉତ୍ତର ବିଧାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ କମିଟି ଏବଂ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଦୁର୍ଗାପୂଜା ପାଇଁ କଟକରେ ଆରମ୍ଭ ହେଲାଣି ସଜବାଜ। ଏନେଇ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇ ପୂଜା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ତେବେ ଚଳିତ ଦୁର୍ଗାପୂଜାକୁ ପଲିଥିନ୍, ନିଶା ଏବଂ ଡିଜେ ମୁକ୍ତ କରିବା ପାଇଁ ଆଜି ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛି ମହାନଗର ଶାନ୍ତି କମିଟି। ପୂଜା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟର ମରାମତି ଶେଷ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।